କେତେ ଟଙ୍କା ଡିପିରୁ ଭାଇ ଷ୍ଟାର୍ଟ ହେଉଛି ଗାଡ଼ି?
ଆମର ହେଇଯାଉଛି ସେଇ 70,000ରୁ ଷ୍ଟାର୍ଟିଂ। 2022 ଲାଷ୍ଟର ଅଛି।
22 ଲାଷ୍ଟର, ନନ୍ ଏସି ନା AC?
Non AC.
Single owner ଅଛି।
ସିଙ୍ଗିଲ୍। ଇଏ ଫାଇନାଲ୍ ଆସିଯିବ ଆପଣଙ୍କୁ 3 ଲକ୍ଷ 80।
3.80। କେତେ ଲକ୍ଷେ ଖଣ୍ଡେ ଦେଲେ ହେବ?
ଲକ୍ଷେ 70,000 ଦେଲେ ହେଇଯିବ। ଇଏ ଆସିଯିବ 2.40 ଫାଇନାଲ୍। ଇଏ ଅଛି 3.30, ପେଟ୍ରୋଲ ଭର୍ଜନ ଅଛି, ଇଏ 2022ର ଅଛି।
22ର।
3 ଲକ୍ଷ 90।
ଡାଲା ଗାଡ଼ିର ଡବଲ ଧମାକା ଦେଖିବା ପାଇଁ ମିଳିବ ନୂଆ ବର୍ଷରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ନୂଆ ଭିଡ଼ିଓକୁ। 2026 ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣ ବହୁତ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଭାଇ ଅଛନ୍ତି ଜଗନ୍ନାଥ ମୋଟର୍ସ। ଆମର ଡାଲା ଗାଡ଼ି କ'ଣ କ'ଣ ସବୁ ରହିବ, ପୁରୀ ବାଇପାସ୍ ପାଖରେ ଯେଉଁ ଅଛି ଆମର ଭୁବନେଶ୍ୱର ପୁରୀ ବାଇପାସ୍ ପାଖରେ, ସବୁ ଜାଣିବେ ଡିଟେଲ୍ସ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆଉ ଦର୍ଶକ ବନ୍ଧୁମାନେ କ'ଣ କହିବେ, 2026 ହେଇଗଲା।
2026ରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣଙ୍କୁ ବି ହାପି ନ୍ୟୁ ଇୟର୍।
ଧନ୍ୟବାଦ ଭାଇ, ହାପି ନ୍ୟୁ ଇୟର୍।
ନୂଆ ବର୍ଷରେ ନୂଆ ରେଟ୍, ସବୁ ଗାଡ଼ି ଉପରେ ନୂଆ ନୂଆ ରେଟ୍ ସବୁ ବାହାରୁଛି।
ଅଲଗା କଲେକ୍ସନ୍ ବି ଆଇଛି ଭାରି ନା?
ଅଲଗା କଲେକ୍ସନ୍ ଆଇଛି, ଗାଡ଼ି ଉପରେ ସବୁ ପ୍ରକାର ଡିସକାଉଣ୍ଟ ବି ଦେଇ କହିବି।
କେତେ ଟଙ୍କା ଡିପିରୁ ଭାଇ ଷ୍ଟାର୍ଟ ହେଉଛି ଗାଡ଼ି?
ଆମର ହେଇଯାଉଛି ସେଇ 70,000ରୁ ଷ୍ଟାର୍ଟିଂ।
70 ଷ୍ଟାର୍ଟ। ଲୋକେସନ୍ କେଉଁଠି ଅଛି ଏଇଟା?
ଲୋକେସନ୍ ଆପଣ କଟକରୁ ଆସିବେ ହାଇଟେକ୍ ଛକ, ହାଇଟେକ୍ ଛକରୁ 3 କିଲୋମିଟର ଆଗକୁ ଆସିବେ, ଦେଖିବେ ବାଁ ପଟେ ଟ୍ରୁ ଭ୍ୟାଲୁ ଅଛି ମାରୁତି ସୁଜୁକିର, ଟ୍ରୁ ଭ୍ୟାଲୁକୁ ଲାଗିକି ଜଗନ୍ନାଥ ମନ୍ଦିର। ଆଉ ପୁରୀ ଆଡ଼ୁ ଆସିବେ ତ କେଶୁଆ ଛକ ଆଉ ପାଣ୍ଡା ଛକ ମଝିଆମଝି ପଡ଼ିବ, ଡାହାଣ ପଟକୁ ଜଗନ୍ନାଥ ମନ୍ଦିର।
ଆଉ ସ୍କ୍ରିନ୍ରେ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଡାଲା ଗାଡ଼ିର ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ବର୍ଷ କେମିତି କଟିଲା କମେଣ୍ଟ ବକ୍ସରେ ଯେମିତି ହେଲେ କମେଣ୍ଟ କରନ୍ତୁ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଆମର ଅଛି ମହିନ୍ଦ୍ରା ସୁପ୍ରୋ।
ସୁପ୍ରୋ mini van.
Mini van କେତେ ଜଣ ବସିବେ ଭାଇ ଏଇଟା?
ଇଏ ଅଛି 7 ସିଟର।
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2018 ଅଛି। 3 ଲକ୍ଷ 70।
ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ଚାଲିଥିବ କେତେ ତଥାପି?
ଚାଲିଛି ସେଇ 40,000 ଭିତରେ।
40,000। ଇଏ ଡିପି କେତେ ଲାଗିବ?
ଡିପି ସେ 70,000 ହେଇଯିବ।
70,000। କେତେ, 4-5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ଯାଏ ଅଛି ଫାଇନାନ୍ସ। ସିବିଲ୍ ଅନୁସାରେ ଡିପେଣ୍ଡ କରେ। ସେ ସିବିଲ୍ ଯଦି ଭଲ ଥିବ ତାହେଲେ 5 ବର୍ଷ ହେଇଯିବ, ଯଦି ସିବିଲ୍ ଟିକେ କମ୍ ଥିବ।
EMI କେତେ ଆସିବ ଭାଇ, ଲକ୍ଷେ ଟଙ୍କା ଖଣ୍ଡେ ଦେଲେ?
EMI ସେଇଟା ଆପଣଙ୍କୁ ଆସିଯିବ ସେଇ ମିନିମମ୍ ଆର ମାସକୁ 10,000 ଭିତରେ। ଯଦି ଡାଉନ୍ ପେମେଣ୍ଟ ଅଧିକ ଦେବେ ତାହେଲେ EMI ଟିକେ କମିବ ଆଉ।
ଫାଇନାନ୍ସ ହେଇ 2-3 ଦିନ?
ଫାଇନାନ୍ସ ହେଇଯିବ ମିନିମମ୍ 4 ଦିନ।
ଓନରସିପ୍ ଭାଇ କେତେ, ମାସେ?
ନା, ଓନରସିପ୍ ହେଇଯିବ ସେଇ 2-3 ଦିନ ଲାଗିଯିବ।
2-3 ଦିନ। କ୍ୟାସ୍ ନେଲେ ସେମ୍ ଡେ ହେଇଯାଉଛି?
ହଁ, କ୍ୟାସ୍ ନେଲେ ସେମ୍।
ଯଦି RTO ଖୋଲା
କିନ୍ତୁ ଏବେ ହେଇଗଲେ ସ୍ଲଟ୍ ବୁକିଂ ହେଉଛି ନା, ସ୍ଲଟ୍ ଦେବେ, ଡେଟ୍ ପଡ଼ୁଛି, ସେବେ ଯାଇ ଓନରସିପ୍ ଚେଞ୍ଜ ହେଉଛି।
ଆସିକି ଆଗ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଏକ୍ସଚେଞ୍ଜ ବି ହେଉଛି?
ହଁ, ଏକ୍ସଚେଞ୍ଜ ହେଉଛି।
ଗାଡ଼ି ସେଲ୍ କରି ନେଇପାରିବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି। ଗାଡ଼ି ଆପଣଙ୍କର କହିବା କ୍ୟାସ୍ରେ ଭାଇ ଘଣ୍ଟା ଭିତରେ ଛାଡ଼ିଦେବେ?
କ୍ୟାସ୍ ମିନିମମ୍ ଗୋଟେ ଦିନ ଲାଗିଯିବ, କାରଣ ପେପର ଅପଡେଟ୍ ପାଇଁ ଗୋଟେ ଦିନ ଲାଗିଯାଉଛି।
ଗୋଟେ ଦିନ ଧରିକି ଚାଲନ୍ତୁ।
ଗୋଟେ ଦିନ ଲାଗିଯାଉଛି।
ଆଉ ଆପଣଙ୍କର କହିବା ଆଉ ସବୁ ଡିଟେଲ୍ ଜାଣିବା ପାଇଁ ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ। ରବିବାର ବି ଖୋଲା ରହୁଛି?
ଆମ ଡେଲି ଖୋଲା ରହୁଛି।
କେତେଟାରୁ କେତେଟା ଖୋଲା ରହୁଛି?
ଆମ ସେଇ 8ଟାରୁ ରାତି 7ଟା ଯାକେ।
7ଟା ଯାଏ ଖୋଲା। ତ ଏପଟେ ସାମ୍ନାରେ ତା ସାଇଡ଼୍ରେ ଆପଣ ଟାଟା ଏସି ଗୋଟେ ଅଛି, HT ନା କ'ଣ ସେଇଟା?
ହଁ, ଏଇଟା HT ଅଛି, 2017 ଅଛି। 2017 ଅଛି। ପ୍ରାଇସ୍ ଥିଲା, ପୁରୁଣା ପ୍ରାଇସ୍ ଥିଲା 3.5 ଲକ୍ଷ, ଏବେ ନୂଆ ପ୍ରାଇସ୍ ହେଉଛି 3 ଲକ୍ଷ 30।
3.30?
ହଁ।
ଇଏ କେତେ ଡିପିରେ ହେବ?
ଇଏ ବି 70,000 ହେଇଯିବ।
ପତି ଫତି ଭଲ ଅଛି?
ପତି ଭଲ ଅଛି, ଗାଡ଼ି ପୁରା HT model, ମାନେ ଜିରୋ ମେଣ୍ଟେନାନ୍ସ ଗାଡ଼ି।
ବଡି ବଡି କୋଉଠି ଖାଇନି ତ?
ବଡି ସବୁ ଓକେ, ଅପଡେଟ୍ ହେଇକି ଅଛି ଗାଡ଼ି।
ଅପଡେଟ୍।
ଖାଲି ନେଇକି ଚଲେଇବେ।
ଆଉ ଆମର କହିବା ଭାଇ, ପେପର କ'ଣ ଦରକାର ଫାଇନାନ୍ସ ପାଇଁକା?
ଫାଇନାନ୍ସ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଯେମିତି ଲାଗେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାପରେ ଗ୍ୟାରେଣ୍ଟର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପ୍ଲସ୍ electric bill, bank passbook, cheque, ATM, ଏସବୁ ଆଉ।
ହେଇଯିବ। ତାପରେ ଆମର ଡାଲା ଗାଡ଼ି ଗୋଟେ ଦେଖିବ ଯେ କ୍ୟାମ୍ପର ଅଛି, କ୍ୟାମ୍ପର ଗୋଲ୍ଡ।
କ୍ୟାମ୍ପର ଅଛି, ଏଇଟା 2017 ଲାଷ୍ଟର ଅଛି।
ହଁ, ଏସି ବାଲା?
ହଁ, ଏସି ପୁରା ପୁରା ଫୁଲ୍ ଏସି ବାଲା, ପାୱାର ଷ୍ଟେରିଂ। ଇଏ ଆସିଯିବ ଆପଣଙ୍କୁ 5.5।
5.5। କେତେ ଗଡ଼ିଥିବ?
ଇଏ ଗଡ଼ିଛି ସେଇ 40,000 ଭିତରେ।
ସିଙ୍ଗିଲ୍ ଓନର୍ ନା?
ହଁ, ସିଙ୍ଗିଲ୍।
ଯଦି ଚଲେଇବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଆପଣ ଲାଇସେନ୍ସ ନେଇକି ଆସିଲେ ଆରାମସେ ଚଲେଇ ପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ ଭାଇ?
ଭ୍ୟାଲୁଏସନ୍ ଗାଡ଼ି ଉପରେ ଦେଖ, ସେ ଗାଡ଼ିଟା ଯଦି ଭ୍ୟାଲୁଏସନ୍ କରିବା, ଯଦି ଭଲ ଆଇଲା, ଏକ୍ସଚେଞ୍ଜ କରି ନେଇପାରିବେ।
ଡେଲିଭରି ଦିନ କ'ଣ କ'ଣ ହେଉଛି ଭାଇ ଗାଡ଼ିରେ?
କ'ଣ କହିଲେ?
ଡେଲିଭରି ଦିନ କ'ଣ କ'ଣ କରିକି ଦେଉଛନ୍ତି?
ଡେଲିଭରି ଦିନ ଗାଡ଼ି ପୁରା ସର୍ଭିସିଂ ହେଉଛି, ପୁରା ୱାଶ୍ କରି ଦିଆହେଉଛି, ଚକାଚକ କରି ସବୁ।
ସେଇଟା କରିବାକୁ ଯାହା ସମୟ ଲାଗିବ।
ହଁ, ଯାହା ସମୟ ଲାଗୁଛି।
ତେଲ କେତେ ରହୁଛି? ଟାଙ୍କି ଯାଇଛି?
ତେଲ ଟାଙ୍କି ଯାଇ ପଳେଇବ, ଟାଙ୍କିରୁ 10 ଲିଟର ଭଳିଆ ତେଲ ରହୁଛି।
ତେଲ ସବୁ ଗାଡ଼ିରେ ରହୁଛି?
ହଁ।
ଏ ୟୁରିଆ ପଡ଼ିବନି, ନନ୍ ୟୁରିଆ ମଡେଲ?
BS4 model.
BS4 model. ଆଉ ଅଶୋକ ଲେଲାଣ୍ଡ ଦୋସ୍ତ ପ୍ଲସ୍?
ଏଇଟା ଦୋସ୍ତ ପ୍ଲସ୍ଟା ଅଛି।
କୋଉ year?
2019ର।
19ର?
5 ଲକ୍ଷ 30 ଅଛି।
5.30। କେତେ ଡିପିରେ ହେବ?
ସେଇ ଲକ୍ଷେ ଟଙ୍କା ଭିତରେ ହେଇଯିବ।
କେତେ ଚାଲିଛି? 70 80 କେତେ ଚାଲିଛି?
ଇଏ ଚାଲିଛି ସେଇ 50,000 ନା 58,000 ଭିତରେ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରି ଦେଉଛନ୍ତି?
ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଜିରୋ ଡିଏଫ୍ରେ, ଯେମିତି ଗାଡ଼ିର କିଛି ଅସୁବିଧା କ୍ଷୟକ୍ଷତି ହେଲେ କ୍ଲେମ୍ କଲେ ମିଳିବ।
ଇଞ୍ଜିନ୍ ଅଏଲ୍ ହରିକା ଚେଞ୍ଜ କରିବେ?
ସେଇଟା କଷ୍ଟମର କରୁଛନ୍ତି।
ସେଇଟା କଷ୍ଟମର।
କଷ୍ଟମର ସେ ନେଇ
ଆପଣ ଯଦି ପଇସା ପେମେଣ୍ଟ କଲେ ବି ଏଇଠି ହେଇଯିବ?
ପେମେଣ୍ଟ କଲେ ହଁ।
ଏଇଠି କରିପାରିବେ? ହବ।
କଷ୍ଟମର ପେମେଣ୍ଟ କରିଦେଲେ ଏଇଠି ଗ୍ୟାରେଜରେ ହେଇଯିବ।
ହେଇଯିବ। ଦେଖନ୍ତୁ କେମିତି କ'ଣ ରହୁଛି। ତାପରେ ବଡ଼ା ଦୋସ୍ତ ଗୋଟେ ଅଛି ଗ୍ରେ କଲର୍ରେ, କଟକ ନମ୍ବରରେ ଅଛି, 0059। ଇଏ କେତେ ଆସିବ ରେଟ୍?
ଇଏ ଆସିଯିବ 7 ଲକ୍ଷ 20।
7.20। କୋଉ ଇୟର?
2022 ଲାଷ୍ଟ ଅଛି।
22 ଲାଷ୍ଟର। ନନ୍ ଏସି ନା AC?
Non AC.
Single owner ଅଛି?
ସିଙ୍ଗିଲ୍।
କେତେ ଚାଲିଛି? 80, 90, ଲକ୍ଷେ କେତେ?
ଇଏ ଚାଲିଛି ସେଇ 35,000, 36,000।
ଇନ୍ସୁରାନ୍ସ ହରିକା?
ସବୁ ଫାଷ୍ଟ ପାର୍ଟି କରି ଦିଆହବ।
କେତେ ଭାଇ, ଦେଢ଼ ଦୁଇ କେତେ ଲାଗିବ ଡିପି?
ଡିପିଆର୍ ଲାଗିଯିବ ସେଇ 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ। ଆଉ ଆପଣ ଆସିବାକୁ ଗାଡ଼ି ଚଲାନ୍ତୁ, ଯଦି କିଛି ଲାଗିଲା ଭାଇଙ୍କ ସାଙ୍ଗେ କଥା ହେବେ।
ଗାଡ଼ି ଚଲେଇ ଟେଷ୍ଟ ଡ୍ରାଇଭ୍ ନେବେ, ଗୋଟେ 2 କିଲୋମିଟର ଚଲେଇବେ, ମେକାନିକ୍ ଆଣି ଦେଖେଇବେ, ତାପରେ ଯାଇ ଗାଡ଼ି ବୁକିଂ କରିବେ।
ସାର୍, ଏପଟ ସାଇଡ଼୍ରେ ଅଛି ଆମର ଦୋସ୍ତ ପ୍ଲସ୍।
ଏଇଟା ଦୋସ୍ତ LS model ଅଛି, 2015ର।
ଇଏ କେତେ ଲୋଡ଼ ନେବ ଭାଇ?
ଇଏ ନେଇଯିବ 2 ଟନ୍।
ବ୍ୟାଟେରୀ ଗୁଡ଼ା କେମିତି ଅଛି ସବୁ କଣ୍ଡିସନ୍?
ବ୍ୟାଟେରୀ ସବୁ ଆମର ନୂଆ ବ୍ୟାଟେରୀ ରହୁଛି। ଯଦି କେଉଁ ଗାଡ଼ିର ବ୍ୟାଟେରୀ ଯଦି ଡ୍ୟାମେଜ୍ ହେଇଗଲା, ଖରାପ ହେଲା, ଆମେ ପୁରା ନୂଆ ସିଲ୍ ପ୍ୟାକ୍ ବ୍ୟାଟେରୀ ଲଗେଇ ଦେଇଛୁ।
ଇଏ ଅଛି 17 ନା 18 କେବେକାର?
15।
15। କେତେ ଆସିବ ରେଟ୍?
ଇଏ ଆସିଯିବ ଆପଣଙ୍କୁ 3.5।
Single owner?
ହଁ।
3.5ରୁ 4 ଲକ୍ଷ ଭାଇ ଡାଲା ଗାଡ଼ି କେତେ ଡିପିରେ ହେଉଛି ସବୁ?
ସେ ସବୁ ହେଇଯିବ ଆପଣଙ୍କୁ ସେଇ 60,000, 70,000।
କେତେ କମ୍ ଡିପିରେ ଯାଇଛି?
ଆମର ମିନିମମ୍ 70,000 ଯାଇଛି।
70,000 ଯାଇଛି ନା? ଆଉ ଗୋଟେ ଆମର ଇଣ୍ଟ୍ରା ଅଛି V10।
ଏଇଟା V10 ଅଛି, 2021ର।
21ର। ଏ କେତେ ଅଛି ରେଟ୍?
ଇଏ ଆସିବ 5 ଲକ୍ଷ 30।
ଆଉ ଆମର କହିବା ଗାଡ଼ି ଚାଲିଥିଲା କେତେ ଏଇଟା?
ଗାଡ଼ି ଚାଲିଛି ଏଇଟା 48,000।
ମାଇଲେଜ 15 16?
15 ଭଳିଆ ଆସିଛି।
ଏ 80 90 ହଜାର ଡିପିରେ ହେବ?
ହଁ।
ହେଇଯିବ।
ଏଣ୍ଟ୍ରା ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଏବେ?
ଇଣ୍ଟରେଷ୍ଟ ଏବେ ଆସିବି 10ରୁ 11% ଭିତରେ।
ଟଙ୍କା ଭାଇ 2000 ସର୍ଭିସିଂ ହେବ ନାହିଁ?
2000, ଅଏଲ୍ ତ 1000 ଟଙ୍କା ପଡ଼ିଯିବ, 1000 1200, 2000 ଭିତରେ ହେଇଯିବ।
500 1500 ଭିତରେ ହେଇଯିବ।
2000 ଭିତରେ ସବୁ ଚେଞ୍ଜ ହେଇଯିବ।
ସବୁ ଚେଞ୍ଜ ହେଇଯିବ। ଗାଡ଼ି ଭାଇ ଯେମିତି ଉଠେଇଛନ୍ତି, ଲୋକ ନେଲେ ବାଟରେ ଘାଟରେ ଗୋଟେ ରହିବନି ତ?
କିଛି କିଛି ନା, ଗାଡ଼ି ଆସି ଚଲେଇବେ, ସବୁ କିଛି କରିବେ, ଅପଡେଟ୍ ଗାଡ଼ି ବାଟରେ ହେବ। ତାର ଗାଡ଼ିର ମେନ୍ ହେଉଛି କୁଲାଣ୍ଟ, ଇଞ୍ଜିନ୍ ନହେଲେ ସବୁ ଅପ୍ ଟୁ ଡେଟ୍ ରଖିବ, ତେଲ ଟାଇମ୍ ଟୁ ଟାଇମ୍ ପକେଇବ, ତାହେଲେ ଗାଡ଼ି।
ପେପର ବି ରେଡ଼ି ଅଛି?
ପେପର ସବୁ।
ମେକାନିକାଲ ହଉ କି ଆମର ପେପର ରିଲେଟେଡ୍ କାମ ହଉ, ସବୁ ରେଡ଼ି ଅଛି।
ସବୁ ରେଡ଼ି କରି ଦିଅ।
ଆପଣ ଆସିକି ଆଗ ଦେଖନ୍ତୁ, କଥା ହୁଅନ୍ତୁ, ସମୟ ଟିକେ ନେଇକି ଆସନ୍ତୁ, ଭଲ ରହିବ। ଟାଟା ଏସି ଏଠି ଗୋଟେ କଣ୍ଟେନର ବାଲା ଅଛି। କଣ୍ଟେନରଟା କେବେକାର?
ଏଇଟା 2019ର ଅଛି, ଟାଟା ଏସି ଏକ୍ସେଲ୍ ଅଛି।
ଏକ୍ସେଲ୍?
ହଁ, ଲମ୍ବାଟା।
BS4 ନା?
BS4।
ସେଥିରେ ଆପଣ କହିବା ବିସ୍କୁଟ, ଥଣ୍ଡା ଫଣ୍ଡା ସବୁ ନେଇଯିବେ।
ଏଇଟା ସବୁ ପ୍ରକାର ମାନେ ଲଜିଷ୍ଟିକ୍ ଲାଇନରେ ବି ୟୁଜ୍ କରିପାରିବେ। ତାପରେ ରହିଲା
ପାର୍ସଲ ଫାର୍ସଲ ବି ନେଇକି ଯାଇପାରିବେ, ସବୁଆଡ଼େ ଫିଟ୍ ହେବ ପୁରା।
କୁରକୁରେ ଫ୍ୟାକ୍ଟ୍ରି ଯୋଉ, ସେଇ ଲାଇନ୍ ବି କାମ ଲାଗିବ। ଓମଫେଡ୍।
କେବେକାର ଅଛି ଏଇଟା?
19ର ଅଛି।
ଇଏ ଓନର କେତେ ଅଛି?
ଏ ଫାଷ୍ଟ ଓନର ଅଛି।
ଆଉ ଗୋଟେ ଫାଇନାଲ୍ ରେଟ୍ କ'ଣ ନାହାନ୍ତି?
ଏ ଫାଇନାଲ୍ ଆସିଯିବ ଆପଣଙ୍କୁ 3 ଲକ୍ଷ 80।
3.80। କେତେ ଲକ୍ଷେ ଖଣ୍ଡେ ଦେଲେ ହେବ?
ଲକ୍ଷେ 70,000 ଦେଲେ ହେଇଯିବ।
ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ଅପଡେଟ୍ କରିଦିଅ।
ଏଇଟା ଟାଟା ଏସି ଗୋଟେ ଦେଇଥିଲେ କଣ୍ଟେନର ବାଲା। ତା ପଛରେ ଆପଣଙ୍କର ଆଉ ଗୋଟେ ବି କଣ୍ଟେନର ଅଛି। ଇଏ HT ନା କ'ଣ ଅଛି ଭାଇ?
ଏଇଟା HD।
ଆଉ ଡାଲା ଟିକେ ଛୋଟ ରହିବ?
ହଁ, ଇଏ ଛୋଟ ଡାଲା। ଛୋଟ ଡାଲା।
ଓନର କେତେ ଅଛି ଭାଇ?
ଇଏ ଅଛି, ଆସିଯିବ ଆପଣଙ୍କୁ 3 ଲକ୍ଷ 80।
3.80। ଆଉ Negotiation ଅଛି।
ତାପରେ ଫାଇନାଲ୍ ନେଗୋସିଏସନ୍ ଅଛି।
ଲାଇଟ୍ ଫାଇଟ୍ ଭାଇ ସବୁ ରେଡ଼ି ଅଛି ତ?
ସବୁ ସେ ରେଡ଼ି କରିକି ଦିଆହବ, ପୁରା ଅପ୍ ଟୁ ଡେଟ୍, ୱାରିଂ କାମ ସବୁ ଅପ୍ ଟୁ ଡେଟ୍ କରି ଦିଆହବ।
ଆଉ ଯଦି ଫାଷ୍ଟ ହାଫ୍ରେ ଆଉଛନ୍ତି ଭାଇ, କ୍ୟାସ୍ରେ କେତେ ସେକେଣ୍ଡ ହାଫ୍ ବେଳକୁ ନେଇ ଯାଇପାରିବେ?
ନା, ଗୋଟେ ଦିନ ଲାଗିଯିବ।
ଗୋଟେ ଦିନ ଲାଗିବ ଯାହାହେଲେ ନା?
କାରଣ ଇନ୍ସୁରାନ୍ସ ଫିଟନେସ୍ କରିବାକୁ ତ ଟାଇମ୍ ଲାଗୁଛି ନା। 24 ଘଣ୍ଟା ଇନ୍ସୁରାନ୍ସ ଶୋ କରେ, 24 ଘଣ୍ଟା ଲାଗିଯିବ, ଫିଟନେସ୍ ଡେଟ୍ ପକେଇବାକୁ ପଡ଼ୁଛି।
ଇନ୍ସୁରାନ୍ସ ଯଦି ଥବ ଜଲ୍ଦି ହେଇଯିବ ଆଉ।
ଇନ୍ସୁରାନ୍ସ ଥିଲେ, ଇନ୍ସୁରାନ୍ସ ଫିଟନେସ୍ ଥିଲେ ଜଲ୍ଦି ହେଇଯିବ। ଇନ୍ସୁରାନ୍ସ ତ 24 ଘଣ୍ଟା ଭିତରେ ଶୋ କରିଯିବ।
ହେଇଯିବ। ତାପରେ ଆଉ ଗୋଟେ ଗୋଲ୍ଡ ଅଛି ଆମର, ଟାଟା ଏସି ଗୋଲ୍ଡ, ଇଏ ବି କଣ୍ଟେନର।
3 ଲକ୍ଷ 90।
3.90, ଏକ ପେଟ୍ରୋଲ?
ପେଟ୍ରୋଲ।
କୋଉ ଇୟର?
21ର।
ମାଇଲେଜ କେତେ ଆଉଛି?
ମାଇଲେଜ ଆସିବ 15।
ଗାଡ଼ି ଭଲ ଭିଡ଼ୁଛି ଭାଇ?
ଗାଡ଼ି ମେଣ୍ଟେନାନ୍ସ ନାହିଁ, ଗାଡ଼ି ଜିରୋ ମେଣ୍ଟେନାନ୍ସ ଗାଡ଼ି, ପେଟ୍ରୋଲ ଗାଡ଼ି।
ଡିଜେଲ ଅପେକ୍ଷା ଟିକେ କମ୍ ମେଣ୍ଟେନାନ୍ସ, ଆଉ ସାଉଣ୍ଡ ଟିକେ କମ୍ ରହିବ, ଭାଇବ୍ରେସନ୍ କମ୍ ରହିବ। ଇଏ ତଥାପି କେତେ ଭାଇ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା କେତେ ହେବ?
ହଁ, 5 ବର୍ଷ ହେଇଯିବ, 4 ବର୍ଷ।
5 ବର୍ଷ?
5 ବର୍ଷ ହେଇଯିବ।
ଆଉ ମହିନ୍ଦ୍ରା
2020 ମଡ଼େଲ ଗାଡ଼ି ଉପରୁ ଗାଡ଼ି ସବୁ 5 ବର୍ଷ ଯାକେ ହେଇଯିବ।
ଆଉ ଭାଇ, ସୁପ୍ର ଇଏ ଯଦି କହିବା ସେମ୍ ଲୋଡ଼ ନେବ ନା କ'ଣ?
ହଁ, ସୁପ୍ର ଟିକେ ଅଧିକ ନେବ।
ସୁପ୍ର ଟିକେ ଅଧିକ ନେବ। ଇଞ୍ଜିନ୍ କାହାର ଭଲ ଭାଇ?
ଇଞ୍ଜିନ୍ ସମସ୍ତଙ୍କ ଭଲ, ମାନେ ଟାଟାର ଭଲ, ମହିନ୍ଦ୍ରାର ଭଲ।
ଯାହାର ଯେଉଁ ସେଗମେଣ୍ଟରେ ଚାଲିଛି। ଆଉ ଟାଟା ଏସି ଏ ସେଗମେଣ୍ଟ ପୁରା ଧରିଛି ଜାବୁଡ଼ି, ମହିନ୍ଦ୍ରାର ପିକଅପ୍ ସେଗମେଣ୍ଟ ରହିଛି।
ସବୁ ଇଞ୍ଜିନ୍ ଭଲ, କିନ୍ତୁ ଇଞ୍ଜିନ୍ ଭଲ ରହିବା ପାଇଁ ତାକୁ ଖାଇବା ଡେଲି, ଗୋଟେ କୁଲାଣ୍ଟ ହଉ, ମୋବିଲ ହଉ, ସବୁ ଟାଇମ୍ ଟୁ ଟାଇମ୍ ପକେଇଲେ ଇଞ୍ଜିନ୍ ଠିକ୍ ରହିବ।
ତାର କେଉଁ ଜିନିଷ ପାଇଁ ୟୁଜ୍ କରୁଛନ୍ତି ସେଇଟା ବି ରହୁଛି। ମାନେ ଏ ସୁପ୍ରଟା କେବେକାର?
ସୁପ୍ରଟା 18 ଅଛି।
18। କେତେ ରେଟ୍ ରଖୁଛନ୍ତି?
3 ଲକ୍ଷ 70।
370?
ହଁ।
ଇଏ କେତେ, 80 90ରେ ହେବ?
ହଁ, 80 90 ହେଇଯିବ।
ହେଇଯିବ। ସିବିଲ୍ ସ୍କୋର କେତେ ହେଲେ ହେଉଛି ଫାଇନାନ୍ସ?
ମିନିମମ୍ 6.5।
650 ସେପଟ।
650।
କମର୍ସିଆଲ ସେଗମେଣ୍ଟରେ ଇଣ୍ଟରେଷ୍ଟ ରେଟ୍ ଟିକେ ଅଧିକ ବି ଲାଗୁଛି। ଆପଣ ସେଇ ହିସାବରେ ଦେଖନ୍ତୁ ଆଉ ପ୍ରିଫର୍ କରନ୍ତୁ। ଆପଣ ବଜେଟ୍ କେମିତି କ'ଣ ରହୁଛି, ସେଇ ହିସାବରେ କ୍ୟାସ୍ ନେବେ, ଫାଇନାନ୍ସ ନେବେ, ଆପଣ ଡିସାଇଡ଼୍ କରିବେ ସେଇଟା। ତାପରେ ଏଠି ଆମର ଗୋଟେ ଯୋଦ୍ଧା ଅଛି, ଆମର 3 ଲିଟର ଇଞ୍ଜିନ୍ ସାଙ୍ଗରେ ଗାଡ଼ି। ଭାଇ, କେବେକାର?
2020ର।
ଡାଇକର ଇଞ୍ଜିନ୍ ନା? 20ର ଅଛି ଗାଡ଼ି। କ'ଣ ୟୁରିଆ ନା ନନ୍ ୟୁରିଆ?
ନା, ନନ୍ ନା, BS4 model.
BS4। କେତେ ରେଟ୍ ରଖିଛନ୍ତି?
4.5 ଅଛି।
ସିଙ୍ଗିଲ୍ ଓନର୍ ଅଛି?
ହୁଁ।
ଆଉ ଭାଇ, ବଡି ଫଡି କୋଉଠି ଖାଇବନି ତ?
ବଡି ଖାଇଲେ ସବୁ ଅପ୍ ଟୁ ଡେଟ୍ କରି ଦିଆହବ ଗାଡ଼ି।
ମାଇଲେଜ କେତେ, 14-15 ଆସୁଛି?
ହଁ, 13 ଭଳିଆ ପଳେଇ ଆସିବ।
13 ଆସିବ ନା? ଆରାମସେ 3-4 ବର୍ଷ ହବ।
BS4 model ନା, BS4 model ଟିକେ ମାଇଲେଜ ଭଲ ରହୁଛି।
4 ବର୍ଷ ଭାଇ ଫାଇନାନ୍ସ ହବ?
ହଁ, 4 ବର୍ଷ ହେଇଯିବ।
ଆଉ ପଛରେ ଗୋଟେ ବଢ଼ିଆ ମ୍ୟାଜିକ୍ ଏକ୍ସପ୍ରେସ୍ ଅଛି, ବଢ଼ିଆ କଲର୍ରେ। କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 17ର।
ଏ କେଉଁଝର ଗାଡ଼ି ନା?
ହୁଁ, କେଉଁଝର ନମ୍ବର ଗାଡ଼ି ଅଛି।
17ର। ରେଟ୍ କେତେ ଅଛି?
ଇଏ ଆସିଯିବ 3 ଲକ୍ଷ 90।
390। ଆପଣ ଧରି ଚାଲନ୍ତୁ ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନା, 1.5 ଲକ୍ଷ ଭିତରେ ଦେବାକୁ ପଡ଼ିବ। ମ୍ୟାଜିକ୍ ଗାଡ଼ି ଟିକେ ଅଧିକ ଡାଉନ୍ ପେମେଣ୍ଟ ଦରକାର।
ଇଏ ଭାଇ, ଆମ 10 ସିଟର ନା କେତେ ସିଟର ଏଇଟା? 6 ସିଟର ବୋଧେ, 7 ସିଟର?
7.1।
7 ଡ୍ରାଇଭର ମିଶାଇଲେ 7 ନା? ଫାଇନାନ୍ସ ବି ହେବ, 2.5 ବର୍ଷ ଖଣ୍ଡେ ହେବ ବୋଧେ।
ହେଇଯିବ, 4 ବର୍ଷ, 3 ବର୍ଷ ହେଇଯିବ।
3 ବର୍ଷ ଫାଇନାନ୍ସ ହେଇଯିବ। ଆଉ ଏବେ ଯେହେତୁ ସିଜିନ୍ ଅଛି, ଆପଣ ଚାହୁଁଛନ୍ତି ଭଡ଼ା ଫଡ଼ା କରିବା ପାଇଁ କି ଆମର ପିକନିକ୍ ଫିକନିକ୍ ପଇସା ଉଠାଇବା ପାଇଁକା, ବଜେଟ୍ ଭିତରେ ବି ଆପଣ ହେବ। ଆସିଲେ ଫାଇନାନ୍ସ କରି ନେଗୋସିଏସନ୍ କରିକି ନେଇପାରିବେ। ତା ପାଖରେ ଏଠି ଆପଣଙ୍କର ଗୋଟେ ରେଡ଼୍ କଲର୍ ମ୍ୟାଜିକ୍ ବି ଅଛି। ରେଡ଼୍ କଲର୍ ମ୍ୟାଜିକ୍।
2015।
ଏଟା ଫାଇନାଲ୍ କରୁନାହାନ୍ତି ରେଟ୍।
ଇଏ ଆସିଯିବ 2.40 ଫାଇନାଲ୍।
ଫାଇନାନ୍ସ ହେବନି?
ହଁ, ଫାଇନାନ୍ସ ହେଇଯିବ।
ହବ? କେତେ ହବ?
2015 ଫାଇନାନ୍ସ ହେଇଯିବ, 1.5 ଲକ୍ଷ ଟଙ୍କା ଭଳିଆ ଫାଇନାନ୍ସ ହେଇଯିବ।
ହେଇଯିବ ନା?
ହୁଁ।
ଆଉ
2015 ଗାଡ଼ି ଆମେ ଫାଇନାନ୍ସ କରି ଦେଉଛୁ।
ଏ ପୁରୁଣା ମଡ଼େଲ କେତେ ଆସୁଛି ଭାଇ ମାଇଲେଜ?
ଇଏ ମାଇଲେଜ ଆସିଯିବ ଆପଣଙ୍କୁ 20 plus, HT model, gold model ନା।
20 ପ୍ଲସ୍ ଆସିବ ନା? ଆଉ ଗୋଟେ ସୁପ୍ର ଆପଣ ଦେଖିପାରୁଥିବେ, ମିନି ଟ୍ରକ୍।
ଏଇଟା ବି ସେଇ 2018, 3 ଲକ୍ଷ 70 ଅଛି।
370। ଇଏ ଭାଇ ଆମର କହିବ କେତେ, 2000 ଟଙ୍କାର ହେବ ସର୍ଭିସିଂ?
ହୁଁ, ସବୁ ଗାଡ଼ି ସେମ୍।
ଏ ମାଇଲେଜ କେତେ ଆଉ ସୁପ୍ର ଗୁଡ଼ା?
ପଳେଇ ଆସିବ ସେଇ 18 ପ୍ଲସ୍।
18 ପ୍ଲସ୍ ନା? ଟାଟା ଏସି HT ଗୋଟେ ଆସିବ, ରେଟ୍ କେତେ ଅଛି?
ଇଏ ଅଛି 3.30।
3.30।
2017।
ସିଙ୍ଗିଲ୍ ଓନର୍ ଅଛି?
ହୁଁ।
ଆଉ
17 ଗାଡ଼ି ଅଛି। ଏଠି ମୋର ଜିରୋ ମେଣ୍ଟେନାନ୍ସ ଗାଡ଼ି, କଷ୍ଟମର ଡିମାଣ୍ଡ ଗାଡ଼ି।
ବେଶୀ ବିକ୍ରି ହେଉଛି। ଆଉ ରିସେଲ୍ କଲେ ବି ଭଲ ପଇସା ବାହାରିବ ଯେତେବେଳେ ଆପଣ ଏକ୍ସଚେଞ୍ଜ କରି ଆଉ ଗୋଟେ ଗାଡ଼ି ନେବେ। ତାପରେ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା।
ଏଇଟା ସୁପ୍ର ଅଛି।
ସୁପ୍ର କେଉଁ ଇୟର ଏଇଟା?
20ର।
20ର?
ହୁଁ, 20ର ଅଛି, 3 ଲକ୍ଷ 90।
ଏ ବିନା ୟୁରିଆ ବାଲା?
ବିନା ୟୁରିଆ।
390 ନା? ଏ କେତେ ଲୋଡ଼ ନେଉଛି ଭାଇ?
ଇଏ ନେଇଯିବ, 2 ଟନ୍ ନେଇଯିବ।
ଆଉ ଏଇଟା ଆମ ପେଟ୍ରୋଲ E20 ବାଲା ଥିଲା। ଏଇଟା ଅଛି ଟାଟା ଏସି HT?
ହୁଁ, ଏଇଟା 2015 ଅଛି।
ଏଇଟା ଖାଲି ଟାଟା ଏସି ଅଛି, ପୁରୀ ନମ୍ବର 0899। ଏ କେତେ ଅଛି ରେଟ୍?
ଇଏ 2.40।
2.40। ଫାଇନାନ୍ସ ହେବ ନା?
ହଁ, ଫାଇନାନ୍ସ ହେଇଯିବ।
ଏଗୁଡ଼ା ମାଇଲେଜ କେତେ ଆଉଛି ପୁରୁଣା ମଡ଼େଲ?
ପୁରୁଣା ଆସୁଛି, 20 ପ୍ଲସ୍ ଆସିଛି।
20 ପ୍ଲସ୍ ନା? ଏଠି ଆଉ ଗୋଟେ ଟାଟା ଏସି କଲେକ୍ସନ୍ ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ବି ଗୋଟେ ଅଛି।
ଗୋଲ୍ଡ ଅଛି ଏଇଟା।
Gold?
ଏଇଟା ଗୋଲ୍ଡ ଅଛି।
ଏ ରାଉଣ୍ଡ ହେଡ଼ଲାଇଟ୍ ବାଲା ନା?
ଏଇଟା ଗୋଲ୍ଡ ଅଛି, 2019ର ଅଛି, 3 ଲକ୍ଷ 70।
370। ଗାଡ଼ି ଭଲ ଅଛି ଭାଇ?
BS4 ଗାଡ଼ି।
ଟାୟାର ଫାୟାର ଭାଇ?
ଟାୟାର ଫାୟାର ଯେଉଁଟା ଖାଇଯାଇଥିବ ସେଇଟା ପକେଇକି ଦେବୁ ଆମେ।
ପକେଇଦେ।
BS4 ଗାଡ଼ି।
Second hand tyre?
ସମସ୍ତଙ୍କୁ Second hand, କିନ୍ତୁ ବର୍ଷେ ଚାଲିବ।
ସେକେଣ୍ଡ ହ୍ୟାଣ୍ଡ tyre. ଚାଲିବ।
ବର୍ଷେ ଚାଲିବ।
ଲୋଡ଼ ତ ନେଇ ଘୋଷାଡ଼ିବେ। ଆଉ ତା ପାଖରେ ଏଠି ଆପଣ ଆଉ ଗୋଟେ ଅଛି ଗୋଲ୍ଡେନ୍ କଲର୍ରେ।
ଏଇ 2020ର ଅଛି।
20ର?
2020 BS4 model ପୁଣି।
BS4।
3 ଇଏ ଅଛି 4 ଲକ୍ଷ ଟଙ୍କା।
ଡାଲା ଏକ୍ସଟେଣ୍ଡ ବି ହେଇଯାଇଛି, କଲର୍ ଫଲର୍ ବି ହେଇଯାଇଛି। 4 ଲକ୍ଷ ଟଙ୍କା।
ହଁ, ଗାଡ଼ି ପୁରା।
କ୍ୟାସ୍ରେ ଫାଇନାଲ୍ କରୁନାହାନ୍ତି ଗୋଟେ।
କ୍ୟାସ୍ ହେଲେ 3.70 ହେବ।
3.70 ନା? ଆଉ ଏପଟେ ଆଉ ଗୋଟେ କ'ଣ ଦୋସ୍ତ LS ନା କ'ଣ ଅଛି?
LS model ଅଛି।
ଏ ରେଟ୍ କେତେ ଅଛି?
ଏ 2020ର ଅଛି।
20ର? ଅସଲି ଭଲ ଚାଲିଛି ନା ଭାଇ?
5 ଲକ୍ଷ 30 ପ୍ରାଇସ୍।
ଏଇ ସିରିଜ୍, ଦୋସ୍ତ ସିରିଜଟା?
ଦୋସ୍ତ, ବଡ଼ା ଦୋସ୍ତ ଆଉ ଏଇ ମଡ଼େଲ ଦୋସ୍ତ ଭଲ ଚାଲିଛି।
କେତେ ଅଛି? 5 5.30।
30।
କ୍ୟାସ୍ରେ କେତେ ହେବ ଫାଇନାଲ୍?
କ୍ୟାସ୍ 5 ଲକ୍ଷ ଟଙ୍କା ହେଇଯିବ।
5 ଲକ୍ଷ ଟଙ୍କା। ଇଏ ଓନରସିପ୍ଟା ଭାଇ ଇନକ୍ଲୁଡ଼ିଂ ନା ଏକ୍ସଟ୍ରା?
ନା, ଓନରସିପ୍ଟା ଏକ୍ସଟ୍ରା, ସେ କଷ୍ଟମର ଦେବେ।
କଷ୍ଟମର। ଆଉ ଆମର ସୁପର କ୍ୟାରି?
ସୁପର ଗାଡ଼ି ଅଛି 2019ର।
19ର।
3 ଲକ୍ଷ 90, 3 ଲକ୍ଷ 90।
ରେଟ୍ କେତେ ଅଛି? 390। ଗାଡ଼ି ଭଲ ଅଛି?
ଗାଡ଼ି ଚକାଚକ, ଡିଜେଲ ଭର୍ଜନ ପୁଣି।
ଡିଜେଲ। ମାଇଲେଜ କେତେ ଅଛି ମାରୁତି ସୁଜୁକି?
ମାରୁତି ସୁଜୁକି ଆସିଯିବ ସେଇ 18 ପ୍ଲସ୍ ଆସିଯିବ।
18 ପ୍ଲସ୍ ନା? ଆଉ ଆପଣ ତା ପଛରେ ଆଉ ଗୋଟେ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍, ସେଇଟା କୋଉ ଗ୍ରେ କଲର୍?
ଏଣ୍ଟ୍ରା V10 ଅଛି।
V10 କେତେ ଆସିବ ରେଟ୍?
ସିଏ ବି ସେଇ 5 ଲକ୍ଷ 30 ଆସିଯିବ।
5.30।
21ର ଗାଡ଼ି।
ଫାଇନାନ୍ସ ବି ହେବ?
ଫାଇନାନ୍ସ ଗାଡ଼ି ଆମ 2015 ଗାଡ଼ି।
V10 କେତେ ଲୋଡ଼ ନେଉଛି ଭାଇ?
ସିଏ ନେଇଯିବ 3 ଟନ୍ ଭଳିଆ ଲୋଡ଼।
3 ଟନ୍। ଆଗ ଅପେକ୍ଷା ଏବେ ଫାଇନାନ୍ସ ବହୁତ ଜଲ୍ଦି ହେଉଛି ନା? ଆଗେ ଟିକେ ସମୟ ଲାଗୁଛି।
ସିବିଲ୍ ଭଲ ଥିଲେ ଫାଇନାନ୍ସ 2 ଦିନରେ ହେଇଯିବ।
2 ଦିନ।
କିନ୍ତୁ ସିବିଲ୍ ଭଲ ଥିବ, ପେପର ଯଦି କମ୍ ଥିବ, ମାନେ କି ଯାହାର ATM ଥିଲେ କାହାର ଚେକ୍ ରହୁନି, କାହାର ଚେକ୍ ଥିଲେ କାହାର ATM ରହୁନି, ସେଇଟା
ଠିକ୍ ଠାକ୍ ନଥିବ। କାହାର ଆଧାର କାର୍ଡ଼ ସାଙ୍ଗରେ ମ୍ୟାଚ୍ ନଥିବ ନମ୍ବର।
ପ୍ୟାନ୍ କାର୍ଡ଼ ନାଁ ଭୁଲ ଭାଲ ମିସ୍ ମ୍ୟାଚ୍ ଥିବ, ସେଇଥିପାଇଁ ଲେଟ୍ ହେଉଛି ଆଉ।
ସେମିତି ହେଲେ ଟିକେ ଆଉ ସାମ୍ନାରେ ଆପଣ ଦେଖନ୍ତୁ ଅଛି ଆମର ଆହୁରି ଟାଟା ଏସି ଗୋଲ୍ଡ ଅଛି। ଏଇଟା କୋଉ ଇୟର?
ଏଇଟା ଅଛି 2019ର।
19ର।
3 ଲକ୍ଷ 70, ଗୋଲ୍ଡ, BS4 model. ଆମ ସବୁ BS4, BS6 ଗାଡ଼ି ନାହିଁ।
BS6 ନାହିଁ ନା?
କଷ୍ଟମର ତ ଡିମାଣ୍ଡ ଗାଡ଼ି BS4 ଗାଡ଼ି ଦରକାର ଆଉ।
ଏ କେତେ ଭାଇ ହେବ ଫାଇନାନ୍ସ?
ଏଇଟା ହେଇଯିବ ଫାଇନାଲ୍ ରେଟ୍ ହେଇଯିବ 370।
370 ନା? ଆଉ ତା ପଛରେ ଅଛି ଆମର ଗୋଟେ ପେଟ୍ରୋଲ ଭର୍ସନ୍।
ପେଟ୍ରୋଲ ଭର୍ଜନ ଅଛି, ସେ 2022ର ଅଛି।
22ର।
3 ଲକ୍ଷ 90।
ପେଟ୍ରୋଲ ଭାଇ 14 ଆସୁଛି ମାଇଲେଜ ନା 15?
15, 14 15 ମାଇଲେଜ ଆସିଯିବ। ମେଣ୍ଟେନାନ୍ସ ନାହିଁ ଗାଡ଼ିର ଖାଲି।
ଭାଇବ୍ରେସନ୍ ନାହିଁ, ଆପଣ ମାନେ କହିବା ସାଉଣ୍ଡ ବି କମ୍। ତା ସାଙ୍ଗରେ ଆପଣ ଯଦି ମାନେ ସିଟି ଭୁବନେଶ୍ୱର କଟକ କି ଆପଣଙ୍କର କହିବା ଏପଟ ଲାଇନରେ ଆପଣ ଚୌଦ୍ୱାର ଫୌଦ୍ୱାର ହେଇଗଲା କି ଏପଟ ଲାଇନରେ ଆପଣ ଯଦି ଖୋର୍ଦ୍ଧା ଫୋର୍ଦ୍ଧା, ମାନେ ଆର ଅର୍ବାନ୍ ସିଟି ଭିତରେ ଚଲାଉଛନ୍ତି, ପେଟ୍ରୋଲ ବଢ଼ିଆ ରହିବ ନା?
ସାଉଣ୍ଡ।
ଆଉ ଆପଣ ଦୂର ବାଟ କି ପାହାଡ଼ ଫାହାଡ଼ ଉଠାଣି ହେଲା କି କ'ଣ, କାରଣ ଦେଖ, ଡିଫରେନ୍ସ ରହିବ ଯାହା ବି ହେଲେ, କିନ୍ତୁ ପେଟ୍ରୋଲଟା ଏଥିପାଇଁ ବାହାରିଛି ଯେହେତୁ କହିବା ଅଧିକ ବର୍ଷ ଚାଲେ, କାରଣ ଡିଜେଲ ଉପରେ ବହୁତ ସାରା ନିୟମ ଆଉଛି ଭାରି, ସେଥିପାଇଁ ପେଟ୍ରୋଲରେ ରହିଲେ ଆପଣ।
ଦୂର ବାଟକୁ ନୁହଁ। ପାହାଡ଼ ଉଠେଇ ପାରିବନି। ସେଇଟା ଡିଜେଲ ଗାଡ଼ି, ସେଥିପାଇଁ। ଡିଜେଲ ବି ମାଇଲେଜ ବି ଭଲ ରହିଲା, 20 ପ୍ଲସ୍ ଭଳିଆ ମାଇଲେଜ ଆସୁଛି, ୟାର 15 ଭଳିଆ ମାଇଲେଜ ଆସୁଛି।
15 ମାଇଲେଜ ଆସିବ, ମେଣ୍ଟେନାନ୍ସ କମ୍, ସେଇ ହିସାବରେ ଆପଣଙ୍କର ରହିବ।
ମେଣ୍ଟେନାନ୍ସ କମ୍,
ଇଏ କେତେ ଭାଇ, 4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇଯିବ, 22ର ଗାଡ଼ି।
5 ବର୍ଷ ହେବ।
ହେଇଯିବ, ହଁ।
କେତେ ଚାଲିଥିଲା ଏଇଟା?
ଇଏ 30,000।
30,000। ଚଲେଇବ କେମିତି ଲାଗୁଛି?
ଚଲେ ସ୍ମୁଥ୍ ଗାଡ଼ି, ପୁରା ସ୍ମୁଥ୍ ସାଉଣ୍ଡ, ଡିଜେଲ।
ଡାଲା ଗାଡ଼ି ଭଳିଆ ଲାଗିବନି ନା?
ନା, ଗୋଟେ ପୁରା ସ୍ମୁଥ୍ ସାଉଣ୍ଡ ଅଛି ପେଟ୍ରୋଲ।
ତା ପାଖରେ ପଛରେ ଆଉ ଗୋଟେ HD ଅଛି ଆମର।
HD, 2019ର।
19। କେତେ ରେଟ୍ ଅଛି ଭାଇ?
370।
370। କେତେ ଡିପିରେ ହେବ?
70,000 ହେଇଯିବ।
ବ୍ୟାଟେରୀ ହେରିକା ଭଲ ଅଛି?
ବ୍ୟାଟେରୀ ସବୁ ନୂଆ, ଯଦି ଖରାପ ଥିବ ନୂଆ ପକେଇ ଦେବୁ, ସିଲ୍ ପ୍ୟାକ୍ ବ୍ୟାଟେରୀ।
ନୂଆ ପକେଇ ଦେବେ ନା? ଆପଣ ଗାଡ଼ି କୁଆଡ଼େ କୁଆଡ଼େ ଗଲାଣି ତଥାପି?
ଆମ ଗାଡ଼ି ଗଜପତି ଯାଉଛି, ରାୟଗଡ଼ା, ଗଜପତି, କେଉଁଝର ଲାଇନ୍ ବହୁତ ଯାଉଛି, ଭଦ୍ରକ, ହଁ, ଝାଡ଼ଖଣ୍ଡ ବର୍ଡ଼ର ପାଖାପାଖି ପର୍ଯ୍ୟନ୍ତ ଯାଇଛି।
ବର୍ଡ଼ର ପାଖାପାଖି ସବୁ ଯାଇଛି ନା? ସେପଟୁ ଯାଇଛି। ଆଉ କୋଉ ଗାଡ଼ି ଆସିବ ଭାଇ, ପିକଅପ୍ ହରିକା?
ପିକଅପ୍ ଆସିବାର ଅଛି, କିନ୍ତୁ ଏବେ ଫାଇନାଲ୍ ହେଇନି, ପିକଅପ୍ ଆସିବ।
ଆସିବ। ବାଟଟା ଭାଇ ଟିକେ କହିଦିଅନ୍ତୁ ଜଗନ୍ନାଥ ମୋଟର୍ସ।
ଆପଣ ଆସିବେ, ହାଇଟେକ୍ ଛକରୁ ଆସିବେ, ହାଇଟେକ୍ ଛକରୁ ସିଧା 2 କିଲୋମିଟର ଆଗକୁ ପୁଡ଼ିଆରୁ ଆସିବେ, ବାଁ ପଟେ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ, ତାକୁ ଲାଗିକି ଜଗନ୍ନାଥ ମନ୍ଦିର।
ଭାଇ ସ୍କ୍ରିନ୍ ନମ୍ବର
ତାପରେ ପୁଡ଼ିଆରୁ ଯଦି ଆସିବେ, କେଶୁରାରୁ ପାଣ୍ଡା ଛକ ମଝିଆମଝି ଡାହାଣ ପଟକୁ ପଡ଼ିବ ଜଗନ୍ନାଥ ମୋଟର୍ସ।
9ଟା 10ଟା ବେଳକୁ ଖୋଲା ହେଉଛି ନା?
ନା, 8ଟାରୁ ଖୋଲା ହେଇଯାଉଛି।
8ଟାରୁ ଖୋଲା ହେଉଛି, 8ଟାରୁ ରାତି 8ଟା।
ରାତି 8ଟା।
ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ଡାଲା ଗାଡ଼ି ସେଗମେଣ୍ଟରେ ଯଦି ଗାଡ଼ି ଦେଖୁଛନ୍ତି କିମ୍ବା ଏ ଯେଉଁ ପୁରୀ ଭୁବନେଶ୍ୱର ବାଇପାସ୍ ଯଦି ଆସୁଛନ୍ତି ଦେଖିବା ପାଇଁ ବି ଗାଡ଼ି, ଆରାମସେ ଭିଜିଟ୍ କରିକି ଦେଖିପାରିବେ। ଭଲ କଲେକ୍ସନ୍ ଥାଉ, ଟାଟା ଏସିର 22 23 ଗାଡ଼ି ବି ରହୁଛି। ଭିଜିଟ୍ କରିବା ଯଦି ନ ଭୁଲି। ଆଗକୁ କେମିତି ଜବରଦସ୍ତ ଗାଡ଼ି ନେଇ ଆସିବୁ, ଡାଲା ଗାଡ଼ି ଭିଡ଼ିଓ ବି ନେଇ ଆସିବୁ। କମେଣ୍ଟ କରନ୍ତୁ କେଉଁ କେଉଁ ଗାଡ଼ି ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ସେପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନୋଟିଫିକେସନ୍ କେମିତି ଜାଣିବ, ନୂଆ ଭିଡ଼ିଓ କେତେବେଳେ ଆସିଲା କେମିତି ଜାଣିବେ? ଇନଷ୍ଟାଗ୍ରାମ ଆଇଡ଼ି ଦେଇକି ଯାଇକି ଫଲୋ କରିପାରିବେ, ନୂଆ ନୂଆ ଅପଡ଼େଟ୍ ସେଠି ବି ଦେଖିବା ପାଇଁ ମିଳିବ। ସେପର୍ଯ୍ୟନ୍ତ ଭାଇ ଆମର ରହିଲୁ। ନୂଆ ବର୍ଷର ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।